ପାରା ଅଲିମ୍ପିଆନ ପ୍ରମୋଦ ଭଗତ ରଖିଛନ୍ତି ରାଜ୍ୟ ଓ ଦେଶର ଟେକ। ଟୋକିଓ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ରାଜ୍ୟ ଓ ଦେଶକୁ ଗୌରବାନ୍ୱିତ କରିଥିବା ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିଛନ୍ତି ରାଜ୍ୟ ସରକାର। ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମର ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ପାରା ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ ସାରା ବିଶ୍ୱରେ ଏକ ଚମତ୍କାର କଥା। କିନ୍ତୁ ମୋ ସାଙ୍ଗରେ ଅଛନ୍ତି ପ୍ରମୋଦ ଭଗତ, ଯିଏକି ଚମତ୍କାର କରି ଦେଖାଇଛନ୍ତି। ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିସାରିଛନ୍ତି ଏବଂ ଅନେକ ପ୍ରଶଂସା ସେ ସାଉଁଟି ସାରିଛନ୍ତି। କିନ୍ତୁ ମୁଁ ଖେଳ ବିଷୟରେ ପଚାରିବିନି, କିଛି ଅନ୍ୟ କଥା ତାଙ୍କଠୁ ଶୁଣିବା। ପ୍ରମୋଦ, ଯେତେବେଳେ ମେଡାଲଟା ହାତକୁ ଆସିଲା, ସେତେବେଳେ ଜାଣିଥିଲେ ଆପଣଙ୍କୁ 6 କୋଟି ଟଙ୍କା ମିଳିବ?
ମୋର ପୁରା ଆଶା ଥିଲା। କ'ଣ ପାଇଁ କି ଆମେ ଅଲମ୍ପିକ୍ ଯିବା ଆଗରୁ ଆମର ସେଣ୍ଡ ଅଫ୍ ମିଟିଂ ହେଇଥିଲା ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ, ଆଉ ସେ ଏଇ ଘୋଷଣାଟା ଆଗରୁ କରିସାରିଥିଲେ। ଆଉ ବଟ୍ ମୋର ଏଇଟା ନଥିଲା କି ମୁଁ 6 କୋଟିର ମୋର କିଛି ଥଟ୍ ନଥିଲା। ମୋର ସ୍ୱପ୍ନ ଥିଲା କି ମୁଁ ଯେଉଁ 20 ବର୍ଷର ତପସ୍ୟା ଥିଲା, ସେଥିରେ ମୁଁ କେମିତି ସକ୍ସେସ୍ ହେବି ଆଉ ଆମ ଓଡ଼ିଶା ରାଜ୍ୟ ପାଇଁ ଯାହା ତାଙ୍କର ଆଶା ଭରସା ତାଙ୍କ ଉପରେ କେମିତି ଉତ୍ତୀର୍ଣ୍ଣ ହେବି, ସେଥିପାଇଁ ମୁଁ ଚେଷ୍ଟାରେ ଥିଲି। ଆଉ ସେଇ ଚେଷ୍ଟାଟା ଓଡ଼ିଶାବାସୀଙ୍କର ଗୁଡ଼ ବିଷୟଟା ଆଉ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଗୁଡ଼ ବିଷୟଟା ମୋତେ ସାହାଯ୍ୟ କରିଥିଲା।
ଘୋଷଣା ଆଶା ନଥିଲା, କିନ୍ତୁ ତାପରେ 6 କୋଟିର ଯେତେବେଳେ ଚେକ୍ କାଲି କଳିଙ୍ଗ ଷ୍ଟାଡ଼ିୟମରେ ଆପଣ ଧରିଲେ, ସେ ଫିଲିଙ୍ଗସ୍ କେମିତି ଥିଲା? ବର୍ତ୍ତମାନ 6 କୋଟିଟା କ'ଣ ଖର୍ଚ୍ଚ ହେବ?
ମୁଁ ଯେତେବେଳେ ଧରିଲି, ମୁଁ 6 କୋଟି ଯେତେ ମୋତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଲେ, ତ ମୋର ସେଇଟା ଦେଖିକି ମୁଁ ମୋର ଚିନ୍ତା ଗୋଟିଏ ଆସିଲା କି ଆମ କେମିତି ପ୍ୟାରା ଅଲମ୍ପିକ୍ ଯାହା ପିଲା ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ତାଙ୍କର କେମିତି ଉନ୍ନତି କରାଯାଇପାରିବ। ମୋ ଥ୍ରୋରୁ ସରକାର ତ ବହୁତ ଗୁଡ଼ିଏ ଚଲେଇଛନ୍ତି, ପ୍ରୋଜେକ୍ଟ ଗୁଡ଼ା ଚଲେଇଛନ୍ତି, କେମିତି ସହଜ ସୁଯୋଗରେ ପାରାଅଲିମ୍ପିକ୍ ଆଥଲେଟ୍ ଗୁଡ଼ାକକୁ ଆଗକୁ ବଢ଼େଇବେ। ବଟ୍ ମୋର ବି ସେଇଟା ଥଟ୍ ଥିଲା କି ମୁଁ ଯାହା ପାଇଛି ଏହି ସ୍ପୋର୍ଟସରୁ, କେମିତି ତାଙ୍କୁ ପୁଣି ସ୍ପୋର୍ଟସରେ ଦେବି ଆଉ ବହୁତ ଗୁଡ଼ାଏ ସ୍ପୋର୍ଟସ ଆଥଲେଟ୍ ଗୁଡ଼ା ବାହାରିବେ ଆଉ ରାଜ୍ୟ ସ୍ତର, ନ୍ୟାସନାଲ୍ ସ୍ତର ଆଉ ଅଲମ୍ପିକ୍ ସ୍ତରରେ ସେମାନେ ପ୍ରଦର୍ଶନ କରିବେ।
ଦୁଇଟା କଥା ଆପଣ କାଲି ପ୍ରେସ୍ ମିଟ୍ରେ କହିଥିଲେ। ଗୋଟେ କଥା ହେଲା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ହେଲା ଡେପୁଟି କଲେକ୍ଟର ହେବାକୁ ଚାହୁଁଛନ୍ତି। ଡେପୁଟି କଲେକ୍ଟରର କନସେପ୍ଟ କ'ଣ? ନା ଆପଣ ସାଙ୍ଗ ଡେପୁଟି କଲେକ୍ଟର ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଯେ ମୋତେ ବି ଡେପୁଟି କଲେକ୍ଟର ହେଇକି କିଛି କରିବାର ଅଛି, ନା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ରହିବାର ଅଛି? ଏଇ ଦୁଇଟା ଭିତରେ କ'ଣ?
ଆମ ସ୍ପୋର୍ଟସରେ ସିନ୍ଧୁଙ୍କୁ ଡେପୁଟି କଲେକ୍ଟର ଦିଆଯାଇଛି ଆଉ ଶ୍ରୀକାନ୍ତଙ୍କୁ ଡେପୁଟି କଲେକ୍ଟର ଦିଆଯାଇଛି, ତ ତାଙ୍କୁ ମୁଁ ଫଲୋ ବି କରେ। ତ ତାଙ୍କ ଯେତେବେଳେ ମିଳିଲା, ତ ମୋର ଏଇ ସ୍ୱପ୍ନରେ ଆଶା ଥିଲା କି ଆମ ଓଡ଼ିଶା ସରକାର ବି ମୋତେ ଏହି ଦେଲେ ମୁଁ ବହୁତ ଖୁସି ହେବି।
125 ମେଡ଼ାଲ ଆଉ ଗୋଟିଏ ମେଡ଼ାଲ, ଅଲିମ୍ପିକ୍ ମେଡ଼ାଲ।
ଏଇଟା ଡେଫିନେଟଲି ଏଇଟା ମୋର 125 ମେଡ଼ାଲ ମୁଁ ଯାହା 20 ବର୍ଷରେ ଅର୍ଜନ କରିଛି, ତାହା ସବୁ ଏହି ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଆଗରେ ଫିକା।
ଗୋଟେ କଥା ପ୍ରମୋଦ, ଖେଳ ଛଡ଼ା ଆଉ କ'ଣ ଭଲ ପାଆନ୍ତି?
ମୁଁ ଏମିତି ମୁଭି ଦେଖିବା ହେଲା, ପେଣ୍ଟିଂ କରିବା ହେଲା, ଏଇଟା ମୋର ଜଷ୍ଟ ନର୍ମାଲ୍। ବଟ୍ ପେଣ୍ଟିଂରେ ମୁଁ ଏତେ ଭଲ ନୁହେଁ, ବଟ୍ ହବି ଅଛି।
କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ବେସିକାଲି ସୁଇଟ୍ ଖାଇବାକୁ ଭଲ ପାଏ ଆଉ ଫ୍ରୁଟ୍।
ଇଚ୍ଛା କେବେ ସରେନି, ବହୁତ ଇଚ୍ଛା ଅଛି, ଆଉ କ'ଣ ଗୋଟେ କରିବାକୁ ଇଚ୍ଛା ଅଛି?
ଏଇ ଗୋଲ୍ଡ ମେଡ଼ାଲ ସହିତ ସେ ଇଚ୍ଛା ବି ପୁରା ହେଇଯାଇଛି, ଯାହା ମୋତେ କ'ଣ ପାଇଁ କି କାଲି ଆମର ଶ୍ରୀଯୁକ୍ତ ସ୍ପୋର୍ଟସ୍ ମିନିଷ୍ଟର ଏଇଟା ତୁଷାରକାନ୍ତ ବେହେରା କହିଛନ୍ତି କି ବହୁତ ଶୀଘ୍ର ଆମ ଯାହା ପାରା ଆଥଲେଟ୍ ଗୁଡ଼ା ଜବ୍ର ଚାକିରି ପାଇଁ ବଞ୍ଚିତ ହେଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଚାକିରି ଦିଆଯିବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ସମୟ ଦେଲେ ଏବଂ ଆଗାମୀ ଦିନରେ ଆପଣଙ୍କ କ୍ୟାରିୟର ଆହୁରି ଉଜ୍ଜଳମୟ ହେଉ, ଆପଣ ଅନେକ ମେଡ଼ାଲ ଭାରତକୁ ଏବଂ ଓଡ଼ିଶାକୁ ଆଣନ୍ତୁ। ଇଏ ଥିଲେ ପ୍ରମୋଦ ଭଗତ, ଯିଏକି 125ଟି ମେଡ଼ାଲ ଅଧିକାରୀ ହେଇଛନ୍ତି। କିନ୍ତୁ ସବୁଠୁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଅଲିମ୍ପିକରେ ମେଡ଼ାଲ। ଆଉ ତାଙ୍କ କଥା ଶୁଣୁଥିଲେ, ସେ କିଭଳି ଭାବରେ ଜୀବନଯାପନ କରନ୍ତି, ଖେଳାଳିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ବିଶେଷ କରି ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସେ କିଛି ନୂଆ କରି ଦେଖାଇବାକୁ ଚାହାନ୍ତି।